ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହାରେ ବଲାଙ୍ଗୀରରୁ ଜିଲ୍ଲା ଜଜ୍ ପଦବୀରୁ ଭିଆର୍ଏସ୍ ନେଲି। ତାପରେ 2010 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ପରେ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ିଦେଲି। ତାପରେ ଆସି ସମାଜ ସେବା କରୁଛି, ଲୋକମାନଙ୍କୁ ମାଗଣାରେ ଉପଦେଶ ଦେଉଛି, ଆଇନ ଉପଦେଶ। ଏଇଠି ପୋଜେସ୍ କୋଚିଂ ସେଣ୍ଟର ଆମେ ଆମର ଖୋଲା ହେଇଛି, ଆମେ ସେଠି ପିଲାଙ୍କୁ ପାଠ ପଢ଼ାଉଛୁ। ଆଜି ମୁଁ ପାରିବାରିକ ହିଂସା ବିଷୟରେ ଗୋଟେ ଟପିକ୍ ରଖିଛି। ବହୁତ ଡିମାଣ୍ଡ କରିଛନ୍ତି ଝିଅ ପିଲାମାନେ କହିବା ପାଇଁ, ମୁଁ କହିବି। ମୋ ସାଙ୍ଗରେ ଆଜି ବସିଛି ସୁଶ୍ରୀ ମିଶ୍ର। ସେ ତା'ର ସଂକ୍ଷିପ୍ତ ପରିଚୟ ଦେବ ଏବଂ ଏହି ବିଷୟଟା ସେ ଆଙ୍କରିଂ କରିବ। ସେ ଯେ ଭେରି ଗୁଡ଼୍ ଷ୍ଟୁଡେଣ୍ଟ, ତା'ର କଥା କହିବା ପ୍ରଣାଳୀ ବିଭିନ୍ନ ପ୍ରକାର ଭଲ ଅଛି। ତାକୁ ଦେଖିକିରି I have selected. ସେ ତା ବିଷୟରେ ଦୁଇ ଲାଇନ୍ କହିକିରି ମୋତେ ପ୍ରଶ୍ନ ପଚାରିବ।
ମୋ ନାଁ ସୁଶ୍ରୀ ଶାଶ୍ୱତୀ ମିଶ୍ର। ମୁଁ LLM pass out ହେଇଛି କିଟ୍ ଲ ସ୍କୁଲରୁ। ଏବେ ମୁଁ ସାର୍ଙ୍କ ପାଖରେ ଜୁଡ଼ିସିଆରୀ ପାଇଁ କୋଚିଂ ନେଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। କେବଳ ମୁଁ ନୁହଁ, ବହୁତ ପ୍ରକାର ପିଲା ଏଠାକୁ କୋଚିଂ ନେବାକୁ ଆସନ୍ତି। ଇଭେନ୍ ଯେଉଁମାନଙ୍କର ଦରକାର ବି ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ସାର୍ ତାଙ୍କୁ ବି ସାହାଯ୍ୟ କରନ୍ତି ଓ ଏଠାରେ ବହୁତ ଭଲ ଭାବରେ କୋଚିଂ ଦିଆଯାଏ। ଯେମିତି ସାର୍ କହିଲେ, ଆଜି ଆମେ ପାରିବାରିକ ହିଂସା ବିଷୟରେ ପଢ଼ିବା। ସାର୍ କିଛି ଟପିକ୍ରେ କହିବାକୁ ଯାଉଛନ୍ତି। ଆମେ ବହୁତ ସାରା ଜିନିଷରେ ଶୁଣୁଛେ, ପାରିବାରିକ ହିଂସା ବହୁତ ଜାଗାରେ ଆମେ ଶୁଣୁଛେ। ତେଣୁ ପ୍ରଥମ କୋଶ୍ଚିନ୍ ସାର୍ ମୋର ଆପଣଙ୍କୁ ରହିବ, ପାରିବାରିକ ସମ୍ପର୍କ କ'ଣ?
ପାରିବାରିକ ସମ୍ପର୍କ ହେଉଛି ରକ୍ତ ସମ୍ପର୍କ। ୟା ଦ୍ୱାରା ପୁଅ ଝିଅ ସମସ୍ତେ ଆସିବେ, ଭାଇ ଭଉଣୀ, ବାପ ମା, ଗୋଟେ ଲୋକ ସହିତ ଏଇଟା ରକ୍ତ ସମ୍ପର୍କରେ ଆସିଲେ। ତାପରେ ବିବାହ ଦ୍ୱାରା ସମ୍ପର୍କ ହେଉଛି ଆଉ ଆଡପ୍ସନ୍ ଦ୍ୱାରା ସମ୍ପର୍କ ହେଉଛି। ଏଇ ଯେଉଁ ସମ୍ପର୍କଟା ସୃଷ୍ଟି ହେଉଛି, ଏଇଟାକୁ ଡାଇଭର୍ସ ଇଏ ଭାୟୋଲେସନ୍, ଡୋମେଷ୍ଟିକ୍ ଭାୟୋଲେସନ୍ ଆକ୍ଟରେ ସେକ୍ସନ୍ 2 ଦଫାରେ, 2F ଦଫାରେ ଏହି ଭାବରେ ବୁଝେଇଛି।
ସାର୍, ଆମର କ୍ଷୁବ୍ଧ କିମ୍ବା ଆଗ୍ରିଭ୍ଡ ବ୍ୟକ୍ତି ବିଷୟରେ ବି ସେ ଆକ୍ଟରେ କୁହାଯାଇଛି। ସାର୍, ସେଇଟା କ'ଣ ଟିକେ ବୁଝେଇ ପାରିବେ କି?
ଶୁଣ, ଜଣେ ଆଗ୍ରିଭ୍ଡ ବ୍ୟକ୍ତି ପ୍ରଥମେ ହେଉଛି ସେକ୍ସନ୍ 2A DV act ଅନୁସାରେ ମହିଳା ହେବା ଦରକାର। କିନ୍ତୁ ଦେଖାଯାଉଛି ଯେ ସେ ଯେତେବେଳେ ଦରଖାସ୍ତ କରିବେ ସେକ୍ସନ୍ 20ରେ, ତାଙ୍କ ପାଖରେ ଯଦି ଛୋଟ ପୁରୁଷ ପିଲାମାନେ, ପୁଅ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦରଖାସ୍ତରେ ସେ ଯୋଡ଼ି ପାରିବେ। ତେଣୁ ଆମର ଭ୍ରମଧାରଣା ରହିବା ଉଚିତ ନୁହେଁ ଯେ କେବଳ ମହିଳା କେସ୍ କରିବ, ପୁରୁଷମାନେ ଯୋଡ଼ି ହେବେ ନାହିଁ। ପୁରୁଷ ଯୋଡ଼ି ହେବେ, କିନ୍ତୁ ପୁରୁଷମାନେ ଆସିକିରି ସ୍ୱତନ୍ତ୍ର ଭାବରେ, ଧର ଗୋଟେ ଛୁଆ ରହିଲା, ତା ମା ମରିଯାଇଛି, ସେ ଛୁଆଟା ପୁରୁଷ ହେଇଥିଲେ ସେ ଡିଭି ଆକ୍ଟକୁ ଆସିପାରିବନି। ମାଟି ଛୁଆମାନଙ୍କୁ ଯୋଡ଼ିକିରି, ପୁରୁଷ ଛୁଆଙ୍କୁ ଯୋଡ଼ିକିରି କରିପାରିବ, ନହେଲେ ସବୁ ମହିଳାମାନେ କରିପାରିବେ। ଏଠି ମହିଳାମାନେ ତ ମୁଁ ବତେଇଛି ପାରିବାରିକ। ଏଥିରେ ଦେଖାଯିବ ଯେ ଝିଅ ମା ନାଁରେ, ବାପ ନାଁରେ ବି କରିପାରୁଛି, ଭାଇ ନାଁରେ ବି କରିପାରୁଛି, ନଣନ୍ଦ ଭାଉଜ ନାଁରେ କରିପାରୁଛି, ଶାଶୁ ବୋହୂ ନାଁରେ କରିପାରୁଛି, ବୋହୂ ନଣନ୍ଦ ନାଁରେ କରିପାରୁଛି। ଲେଡ଼ିଜ୍ ମାନେ ଯେକୌଣସି ଜଣେ ମହିଳା ଯେକୌଣସି ଲୋକ ନାଁରେ ସେ ଯଦି ପରିବାରରେ ହିଂସାର ଶିକାର ହେଉଛି, ସେ କରିପାରିବ। ଏଇଟା ଆପଣମାନେ ସମସ୍ତେ ଜାଣନ୍ତୁ, ନିହାତି ଜାଣିବା ଦରକାର। ଅଧିକାଂଶଙ୍କର ଧାରଣା ଅଛି ଯେ କେବଳ ବୋହୂ ହିଁ ଶାଶୁ ନାଁରେ କରିବ, ଆଉ କେହି କରିପାରିବେନି। ଏଇଟା ଭୁଲ ଧାରଣା।
ସାର୍, ଆପଣ ଏ ଯେମିତି କହିଲେ ଏଥିରେ ପାରିବାରିକ ହିଂସା ହେଉଛି, ତ ପାରିବାରିକ ହିଂସା କାହାକୁ ବୁଝାଯାଏ?
ପାରିବାରିକ ହିଂସା କହିଲେ ଶାରୀରିକ, ମୌଖିକ, ମାନସିକ ଏବଂ ଯୌନ ନିର୍ଯାତନା, ସେଇଟା ବି ଶାରୀରିକ। ଏଇଭଳି ଭାବରେ ଯଦି କରିବ, ତାହେଲେ ଏଇଟା ଡୋମେଷ୍ଟିକ୍ ଭାୟୋଲେନ୍ସରେ ଯିବ। ଏବଂ ଯଦି ଜଣେ ଲୋକ, ସ୍ତ୍ରୀ ତା ସ୍ୱାମୀର ସହିତ କୌଣସି ପ୍ରକାର କ୍ଷୁବ୍ଧ ହେଲା ଶାରୀରିକ ସମ୍ପର୍କରେ, ସେଇଟା ରେପ୍ ଆଉ ହେଉନି, କିନ୍ତୁ ସେଇଟା ଡୋମେଷ୍ଟିକ୍ ଭାୟୋଲେନ୍ସରେ ମଧ୍ୟ ଯିବ। ସେ ଯାଇକିରି ଏଇଟା କେସ୍ କରିପାରିବେ ସେଥିପାଇଁ।
ସାର୍, ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଅଣ୍ଡରରେ କେଉଁ କେଉଁ ଲୋକ କେସ୍ କରିପାରିବେ?
ଆଗ୍ରିଭ୍ଡ ପର୍ସନ୍ ନିଜେ କରିପାରିବେ। ଏଥିପାଇଁ ରାଜ୍ୟ ସାରା ଚାରିଆଡ଼େ ପ୍ରତ୍ୟେକ ରାଜ୍ୟ ସରକାର ପ୍ରୋଟେକ୍ସନ୍ ଅଫିସର ରଖିଛନ୍ତି, ସେମାନେ କରିପାରିବେ। ଆଉ ଦଳେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ସେମାନେ କରିପାରିବେ। ଏବଂ ଆଗ୍ରିଭ୍ଡ ପର୍ସନଙ୍କ ପାଇଁ ଯେକୌଣସି ଲୋକ କରିପାରିବ, ଏପରିକି ସ୍ଥାୟୀ ଲୋକ ବି କରିପାରିବେ। କିନ୍ତୁ ସ୍ଥାୟୀ ଲୋକ ତ ବାହାରିକିରି ଆସିବେନି, ନିଜର ବନ୍ଧୁବାନ୍ଧବ, ଫ୍ରେଣ୍ଡ, ରିଲେସନ୍ ଏମାନେ କରିପାରିବେ।
ସାର୍, ଏଥିରେ ଆମେ ଜାଣିଲେ କିଏ କେସ୍ କରିପାରିବ, କିନ୍ତୁ ସାର୍, କାହା ପ୍ରତିକ୍ଷେପରେ ଆମେ କରିପାରିବା କିମ୍ବା ଅପୋଜିଟ୍ ପାର୍ଟି ଯେଉଁ କୁହାଯାଏ, ସେଇଟା କିଏ ହେଇପାରିବ?
ଅପୋଜିଟ୍ ପାର୍ଟି ଯେ କେହି ବି ହୋଇପାରନ୍ତି, ପୁରୁଷ, ମହିଳା ଆଉ ମାଇନର ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ମାଇନର ଦିଅରଟା ଭାଉଜକୁ ପିଟୁଛି, ବୁଝୁଛ କି ନାହିଁ?
ତାହେଲେ ସେ ବି କରିବ। Supreme Court in Hiralal P Harsora versus Kusum Narottam Das Harsora କେସ୍ରେ କହିଲେ, ଯେଉଁଟାକି 2016 (2 OLR Supreme Court 995ରେ ରିପୋର୍ଟେଡ଼ ହେଇଛି, ଆଡଲ୍ଟ ମେଲ୍କୁ ଡିଲିଟ୍, ସେଟା ଆଡଲ୍ଟ ମେଲ୍ ଥିଲା, ଆଡଲ୍ଟ ମେଲ୍ ନାଁରେ କରିବ। ସୁପ୍ରିମକୋର୍ଟ ଏଇ କେସ୍ରେ ତାକୁ କାଟିଦେଲେ, କହିଲେ ନାହିଁ ନାହିଁ, ଏନି ମେଲ୍। ତେଣୁ ମାଇନର ଏଥିରେ ବର୍ତ୍ତମାନ ପଳେଇ ଆସୁଛନ୍ତି। ମାଇନର ମାନେ ଯଦି ଅପ୍ରେସର ବା ଉତ୍ପୀଡ଼ନକାରୀ ହେବେ, ତାଙ୍କ ନାଁରେ, ମାଇନର ନଣନ୍ଦ, ମାଇନର ଦିଅର, ଏମାନଙ୍କ ନାଁରେ ବି କେସ୍ କରିହେବ।
ସାର୍, ତେବେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଆସୁଛି ସାର୍, ସାଙ୍ଗ ହୋଇ ରହିଥିବା ମାନେ, ବାରମ୍ବାର ଆମେ କହୁଛେ କି ଯେ ସାଙ୍ଗ ହୋଇ ରହିଥିବା ଦରକାର, ସାଙ୍ଗ ହୋଇ ରହିଥିବା ମାନେ କ'ଣ?
ସାଙ୍ଗ ହୋଇ ରହିଥିବା ମାନେ ସେମାନେ ଗୋଟେ ଘରରେ ନିଶ୍ଚୟ ଏକାଠି ଥିବେ, ଡୋମେଷ୍ଟିକ୍ ଲିଭିଂ କରୁଥିବେ। ଏକାଠି ଯଦି ଘରରେ ନାହାନ୍ତି, ତାହେଲେ ଏଇଟା ହେବନି, ଏ କେସ୍ ଏଥିରେ ହେଇପାରିବନି।
ସାର୍, ଯେମିତି ଆମେ ଜାଣିଲେ କିଏ କରିପାରିବ, ରେସ୍ପଣ୍ଡେଣ୍ଟ କିଏ ହେଇପାରିବ, ତ ଏଠି କିଛି ସେମିତି କାଟାଗୋରୀ ଅଛି କିଏ କାହା ନାଁରେ କେସ୍ କରିପାରିବ?
ହଁ, ମୁଁ ଆଗରୁ କହିଦେଇଛି, ଯିଏ ଯାହା ନାଁରେ କରିପାରିବ। ଝିଅ ନାଁରେ ମୁଁ ଏଇଠି ଗୋଟେ ଉଦାହରଣ ଦେଉଛି। ମୁଁ ଯେତେବେଳେ ଲ ପଢ଼ୁଥିଲି ଆଜ୍ ଆର୍ଲି ଆଜ୍ 1974ରେ, ସେତେବେଳେ ମୁଁ ଭୁବନେଶ୍ୱର କୋର୍ଟକୁ ଦେଖିବା ପାଇଁ ଯାଇଥିଲି। ସେଦିନ ଦୁଇ ଜଣ ସ୍ଥାନୀୟ ଝିଅ ଦୁଇ ଜଣ ଆସିକିରି ଆମର ସେଇ ଯେଉଁ ଛକଟା କ'ଣ କି ଅଛି, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଦୁଇଟା ଝିଅ ଆସି ଏସ୍ଡିଜେଏମ୍କୁ ସହାୟତା ମାଗିଲେ। କ'ଣ ସହାୟତା ତାଙ୍କର ଥିଲା ନା, ଆମ ବାପା ଆମକୁ ଖରାପ କାମରେ ଲିପ୍ତ ରହିବା ପାଇଁ ବାଧ୍ୟ କରୁଛି, ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ସେ ଝିଅ ଦୁଇ ଜଣଙ୍କୁ ଏସ୍ଡିଜେଏମ୍, ତତ୍କାଳୀନ ଏସ୍ଡିଜେଏମ୍ ଯିଏ ଥିଲେ, ତାଙ୍କୁ ପୁରୀରେ ଗୋଟେ ସୁରକ୍ଷା ଗୃହ ଅଛି, ସେଇଠିକି ପଠାଇଦେଲେ। ତେଣୁ ଦେଖାଯାଉଛି ଯେ ଝିଅ ପିଲାଟି ଯେତେବେଳେ ଅତ୍ୟାଚାରିତ ହେବ, ଯିଏ ହେବ କରିବ, ସେ କୋର୍ଟକୁ ଆସିବ। ଆଉ ଏନି ଝିଅ, ମୁଁ ଆଗରୁ ବୁଝେଇ ଦେଇଛି। ତାପରେ
ସାର୍, କେସ୍ କିପରି ହେଇପାରିବ ଏଠି? କେମିତି ଆମେ ଆରମ୍ଭ କରିବା କେସ୍ଟା କେମିତି?
ଶୁଣ, ଯଦି କେସ୍ ତୁମେ ଯାଇ ଓକିଲଟେ ଲଗେଇକିରି କଲ, ତାହେଲେ ଓକିଲମାନେ ପ୍ଲେଣ୍ଟ ଆକାରରେ, ପେଟିସନ୍ ଆକାରରେ ଲେଖି ଦେଉଛନ୍ତି। ଓକିଲମାନେ ଯେହେତୁ ଜାଣିଛନ୍ତି, ସେମାନେ ଫର୍ମ ନମ୍ବର 2 ବ୍ୟବହାର କରୁଛନ୍ତି। ତୁମେ ନିଜେ ଯଦି କରିବ, ଫର୍ମ ନମ୍ବର 2 ସେ ବହି ପଛପଟେ ଅଛି, ତୁମେ ଲଗେଇକିରି ବି କରିପାର। କିନ୍ତୁ ତୁମେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଆଉ ଯେଉଁ ଇଏ ଲୋକମାନେ ରହିଛନ୍ତି, ମୁଁ ଆଗରୁ କହିଛି, କିଏ ପ୍ରୋଟେକ୍ସନ୍ ଅଫିସର, ତାଙ୍କୁ ଲେଖିଲା ବେଳେ କ'ଣ ଆଉ ଫର୍ମରେ ଲେଖିବ କି? ତୁମେ ତାଙ୍କୁ ସାଧାରଣ ଭାବରେ ଦେବ, ସିଏ ଫର୍ମ ବ୍ୟବହାର କରିକି ଦେବେ। ତୁମେ କିଛି ଯଦି ଜାଣିନ, ତୁମେ ସିମ୍ପଲ୍ ଆପ୍ଲିକେସନ୍ ଗୋଟେ କର କୋର୍ଟରେ କଲ ମନେକର ଯାଇକି ନିଜେ, ଦରକାର ପଡ଼ିଲେ କୋର୍ଟ ସେଟା ସର୍ଭିସ୍ ପ୍ରୋଭାଇଡ଼ର ପାଖକୁ ବା ପ୍ରୋଟେକ୍ସନ୍ ଅଫିସର ପାଖକୁ ଦେଇଦେବେ। ସେମାନେ ସେଟା ତୁମ ପାଇଁ କରିକିରି ଆଣିବେ। ତୁମକୁ ଲିଗାଲ୍ ଏଡ଼୍ ବି ମିଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ପ୍ରକାର ସୁବିଧା ସବୁ ରହିଛି।
ସାର୍, ତାହେଲେ ଆଉ କିଛି ଆମର ପ୍ରମୁଖ କଥା ଏଇ ଆକ୍ଟ ବିଷୟରେ କିମ୍ବା ଏଇ ଘରୋଇ ହିଂସା ବିଷୟରେ ଟିକେ ଆମକୁ ଜଣାନ୍ତୁ।
ବହୁତ ପ୍ରମୁଖ କଥା ଅଛି। ଆମର ଚାରିଆଡ଼େ ପ୍ରୋଟେକ୍ସନ୍ ଅଫିସର ମାନେ ଅଛନ୍ତି, ତାହା ଆମେ ଅଧିକାଂଶ ଲୋକ ଜାଣିନୁ। ସେମାନେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସବ୍ ଡିଭିଜନରେ ଅଛନ୍ତି। ତାହା ସେକ୍ସନ୍ 18ରେ କହିଛି। ସେକ୍ସନ୍ 19ରେ ରେସିଡେନ୍ସ ଅର୍ଡ଼ର ଦିଆଯିବ। ଯେଉଁ ଲୋକ ଆଗ୍ରିଭ୍ଡ ଅଛନ୍ତି ମହିଳା, ତାଙ୍କୁ ସେ ଯେଉଁ ଘରେ ରହୁଥିଲେ ସେଇଠି ତାଙ୍କୁ ରେସିଡେନ୍ସ ଦିଆଯିବ। ଆଉ ଭରଣ ପୋଷଣ ପାଇଁ ଖର୍ଚ୍ଚା ବି ସେ ପାଇବେ, ପିଲାଙ୍କ କଷ୍ଟଡି କଥା ପାଇବେ, କମ୍ପେନସେସନ୍ ଅର୍ଡ଼ର ପାଇବେ। ଏସବୁ ଗୋଟିଏ କେସ୍ରେ ମିଳିପାରିବ, ଇତସ୍ତତ ଯିବା ଦରକାର ନାହିଁ। ଏଟାକୁ ୱାନ୍ ୱିଣ୍ଡୋ ରିମେଡ଼ି କୁହନ୍ତି। କ'ଣ? One window remedy. ସେ ଗୋଟିଏ ଜାଗାରେ ଗଲେ ସବୁ ପ୍ରକାର ରିଲିଫ୍ ତୁମେ ପାଇପାରିବ।
ତ ସାର୍, ଆଉ କିଛି ଗୋଟେ କେସ୍?
ହଁ, ଏଥିରେ ଇଣ୍ଟେରିମ୍ ଅର୍ଡ଼ର, ତୁମେ ଯାଇକି କେସ୍ କରୁ କରୁ, କେସ୍ ବିଚାର କରୁ କରୁ ମଧ୍ୟ ଇଣ୍ଟେରିମ୍ ଅର୍ଡ଼ର ମିଳିବ। ଫାଇନାଲ ବା interim order against, any order ଏଗେନଷ୍ଟରେ ଉପର କୋର୍ଟରେ ଅପିଲ ହେଇପାରିବ। ଆଉ ଗୋଟିଏ ଅଛି, ଆଗ୍ରିଭ୍ଡ ମହିଳାମାନଙ୍କୁ ସେଲ୍ଟର ହୋମକୁ ପଠାଇ ଦିଆଯାଇପାରିବ। ଯେପର୍ଯ୍ୟନ୍ତ ଅନ୍ୟଠି ମିଳିନି, ସେଲ୍ଟର ହୋମକୁ ମିଳିବ। ଆଉ କିଛି ଅଛି ପଚାର।
ନାଇଁ ସାର୍, ଆଜି ପାଇଁ ତ ଏତିକି।
ନାଇଁ, ଆଉ କ'ଣ ଅଛି?
ସାର୍,
ଆଉ ଅଛି କ'ଣ ନା, ୱାନ୍ ୱିଣ୍ଡୋ ରିମେଡ଼ି ମିଳିଲା, ରାହୁଲ ଆମେ ଛାଡ଼ିଛୁ। ଲିଭ୍ ଇନ୍ ରିଲେସନସିପ୍ରେ ଯଦି ଥିବ, ଏଇ କଥାଟା ଆମେ କହିନୁ। ଲିଭ୍ ଇନ୍ ରିଲେସନସିପ୍ରେ ଯଦି କିଛି ଦିନ ରହିଛି, ସେଭଳି ମହିଳା ମଧ୍ୟ ତାଙ୍କୁ ମ୍ୟାରେଡ଼ ବୋଲି ଧରିକିରି ଦିଆଯିବ। ଏଇଟା 1 ନମ୍ବର ପଏଣ୍ଟରେ ବାଇ ମିଷ୍ଟେକ୍। ଏଇ ଏତିକି ଲୋକ ସବୁ ପାଇବେ। ଆମେ ଭାବୁଛୁ ଏଇଠି ଯେତିକି ଭାବରେ ଆମେ କହିଲୁ, ଆଉ କାହାର କିଛି ସନ୍ଦେହ ରହିବ ନାହିଁ। ଯଦି କାହାର ସନ୍ଦେହ ରହିଥିବ, ତାହେଲେ ସେମାନେ ବାରମ୍ବାର ଏଇଟାକୁ ଦେଖିକିରି ଶୁଣିଲେ ଜାଣିପାରିବେ। ତେଣୁ ଆପଣମାନେ ଆଜି ଆମର ଏଇ ଭିଡ଼ିଓକୁ ସମସ୍ତେ ଶୁଣିଛନ୍ତି, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମର ଯେଉଁ ଭିଡ଼ିଓ ହେଉଛି ଆପଣଙ୍କ ପାଖକୁ ଆପେ ଆପେ ଯାଇକରି ପହଞ୍ଚିଯିବ। ସବସ୍କ୍ରିପସନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ ତୁଙ୍ଗନାଥଙ୍କୁ।
ତ ଏବେ ଆପଣମାନଙ୍କର ଯଦି ଆଉ କିଛି ବି କ୍ୱେଶ୍ଚିନ୍ ଅଛି ପାରିବାରିକ ହିଂସା ଉପରେ କିମ୍ବା PWDB act ଉପରେ, ତେବେ ଆପଣ କମେଣ୍ଟରେ ଆମକୁ ଜଣାଇ ପାରନ୍ତି। ତ ଆମେ ଦରକାର ପଡ଼ିଲେ ଆଉ ଗୋଟେ ସେସନ୍ କରିକି ସାର୍ଙ୍କୁ ଯଦି ଆପଣ କିଛି ବି ଡାଉଟ୍ ଅଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ ସାର୍ଙ୍କୁ ମେଲ୍ କିମ୍ବା ଆପଣ ହ୍ୱାଟ୍ସଆପ୍ କରି ପଚାରି ପାରନ୍ତି।
ସାର୍ଙ୍କୁ ହଁ, ଧନ୍ୟବାଦ।
ଧନ୍ୟବାଦ।